ଶିଳ୍ପପତି ତ୍ରୈଲୋକ୍ୟ ମିଶ୍ରଙ୍କ ପୁଅ ସବ୍ୟସାଚୀ ମିଶ୍ର ଗିରଫ। ପତ୍ନୀଙ୍କୁ ନିର୍ଯାତନା ଅଭିଯୋଗରେ ତାଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଶିଳ୍ପପତି ତ୍ରୈଲୋକ୍ୟ ମିଶ୍ରଙ୍କ ବୋହୂ ଲୋପାମୁଦ୍ରା ମିଶ୍ର ତାଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦିଆଯାଉଥିବା ନେଇ ଅଭିଯୋଗ ଆଣିଥିଲେ। ଘଟଣାର ତଦନ୍ତ କରି ମହିଳା ଥାନା ପୋଲିସ ତ୍ରୈଲୋକ୍ୟ ମିଶ୍ରଙ୍କ ପୁଅକୁ ଗିରଫ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଯାହା କୁହାଯାଉଛି କି ଶିଳ୍ପପତି ତ୍ରୈଲୋକ୍ୟ ମିଶ୍ରଙ୍କ ପୁଅ ସବ୍ୟସାଚୀ ମିଶ୍ରଙ୍କୁ ଗିରଫ କରାଯାଇଛି, ତ କେଉଁ ପରିସ୍ଥିତିରେ ତାଙ୍କୁ ଗିରଫ କରାଗଲା, କ'ଣ ଅପଡେଟ୍ ରହିଛି ଏନେଇ?
ଦେଖନ୍ତୁ, ବ୍ୟବସାୟୀ, ପ୍ରତିଷ୍ଠିତ ବ୍ୟବସାୟୀ ତ୍ରୈଲୋକ୍ୟ ମିଶ୍ରଙ୍କ ପୁଅ ସବ୍ୟସାଚୀ ମିଶ୍ର, ତାଙ୍କୁ ଆଜି ଗିରଫ କରାଯାଇଛି ଏବଂ ପତ୍ନୀଙ୍କୁ ନିର୍ଯାତନା ଅଭିଯୋଗରେ ତାଙ୍କୁ ଆଜି ଖାରବେଳ ନଗର ସ୍ଥିତ ତାଙ୍କର ବାସଭବନରୁ ମହିଳା ଥାନା ପୋଲିସ ତାଙ୍କୁ ଗିରଫ କରିଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ତେବେ ଏଇ ଯୋଉ ତାଙ୍କ ପତ୍ନୀଙ୍କୁ ନିର୍ଯାତନା ଅଭିଯୋଗରେ କେବଳ ସେ ନୁହେଁ, ତାଙ୍କ ପରିବାରର ଅନ୍ୟ ସଦସ୍ୟଙ୍କ ବିରୁଦ୍ଧରେ ମଧ୍ୟ ଏତଲା ଅଭିଯୋଗ ହେଇଥିଲା ଏବଂ ପରିବାରର ଅନ୍ୟ ସଦସ୍ୟମାନେ ଯଦିଓ କୋର୍ଟରୁ ଜାମିନରେ ଆସିଥିଲେ, କିନ୍ତୁ ଜାମିନ ପାଇଥିଲେ, କିନ୍ତୁ ତ୍ରୈଲୋକ୍ୟ ଯେ ସବ୍ୟସାଚୀ ମିଶ୍ର ଯେ ଯାହାଙ୍କୁ ଆଜି ଗିରଫ କରାଯାଇଛି, ସେ କୋର୍ଟରୁ ଇଣ୍ଟରିୟମ ପ୍ରୋଟେକ୍ସନରେ ଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଇଣ୍ଟରିୟମ ପ୍ରୋଟେକ୍ସନର ସମୟ ସୀମା ଶେଷ ହୋଇଯାଇଥିଲା ଏବଂ ଏପରିକି ତାଙ୍କର ବେଲ୍ ମଧ୍ୟ ରିଜେକ୍ଟ ହେଇଯାଇଥିଲା ଏବଂ ତାପରେ ପୋଲିସ ତାଙ୍କୁ ଆଜି ଧରିବାର ସଫଳ ହେଇଛି। ଏବଂ ତାଙ୍କ ପତ୍ନୀ ଯେ ଲୋପାମୁଦ୍ରା ଏ ନେଇ ବିଭିନ୍ନ ବହୁତ ଅଭିଯୋଗ କରିଥିଲେ, ବାରମ୍ବାର ଅଭିଯୋଗ କରିଥିଲେ। ଏପରିକି ସେ ମୁଖ୍ୟମନ୍ତ୍ରୀଙ୍କର ଦ୍ୱାରସ୍ଥ ମଧ୍ୟ ହେଇଥିଲେ ଏଇ ଅଭିଯୋଗ ନେଇ ଏବଂ ଏଇ ଘଟଣା ଚର୍ଚ୍ଚାର ବିଷୟ ସେତେବେଳେ ହେଇଥିଲା, କାରଣ ପ୍ରତିଷ୍ଠିତ ବ୍ୟବସାୟୀଙ୍କ ସମେତ ତାଙ୍କର ପୁଅ ଏବଂ ତାଙ୍କ ଅନ୍ୟ ପରିବାର ସଦସ୍ୟଙ୍କ ବିରୁଦ୍ଧରେ ଅଭିଯୋଗ ଆସିଥିଲା। ଏଥିରେ ସେ ତାଙ୍କୁ ନିର୍ଯାତନା ଦିଆଯିବା କଥା ସେ କହିଥିଲେ, ଏପରିକି ଜୀବନ ମାରିଦେବା ପର୍ଯ୍ୟନ୍ତ କଥା ମଧ୍ୟ ଅଭିଯୋଗ ଆଣିଥିଲେ। ତ ସେଇ ମାମଲାରେ ଶେଷରେ ଯେ ସ୍ୱାମୀ ସବ୍ୟସାଚୀ ମିଶ୍ର ଯେ ଦୀର୍ଘ ଦିନ ଧରି କୋର୍ଟର ଗୋଟେ ପ୍ରୋଟେକ୍ସନ ଭିତରେ ରହୁଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଇଣ୍ଟରିମ ପ୍ରୋଟେକ୍ସନ ର ସମୟସୀମା ଶେଷ ହେଲା, କୋର୍ଟ ବେଲ୍ ମଧ୍ୟ ରିଜେକ୍ଟ ହେଲା ଏବଂ ପରିଶେଷରେ ସେ ତାଙ୍କୁ ମହିଳା ପୋଲିସ ଗିରଫ କରିଛି। ଆଜି ତାଙ୍କୁ କୋର୍ଟ ଫରୱାର୍ଡ ମଧ୍ୟ କରାଯିବ।
ଧନ୍ୟବାଦ ଆଲୋକ, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଶିଳ୍ପପତି ତ୍ରୈଲୋକ୍ୟ ମିଶ୍ରଙ୍କ ପୁଅ ସବ୍ୟସାଚୀ ମିଶ୍ର ଗିରଫ। ପତ୍ନୀଙ୍କୁ ନିର୍ଯାତନା ଅଭିଯୋଗରେ ତାଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଶିଳ୍ପପତି ତ୍ରୈଲୋକ୍ୟ ମିଶ୍ରଙ୍କ ବୋହୂ ଲୋପାମୁଦ୍ରା ମିଶ୍ର ତାଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦିଆଯାଉଥିବା ନେଇ ଅଭିଯୋଗ ଆଣିଥିଲେ।